ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ଚତୁର୍ଥ ପଞ୍ଚମରେ ଗଣିତ ପିଲାମାନଙ୍କୁ ପଢ଼ାଉଛନ୍ତି, ସେ ଗଣିତରେ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ? କାରଣ ଶିକ୍ଷଣ ଫଳାଫଳ ଆପଣ ନିଶ୍ଚୟ ଜାଣିବା ଦରକାର। କାରଣ ଶିକ୍ଷଣ ଫଳାଫଳ ତାହାକୁ କୁହାଯାଏ ଯେ ପିଲାଟି ସେଇ ବିଷୟରୁ କ'ଣ ହାସଲ କରିବ ସେଇ ବିଷୟଟି ପଢ଼ି ସାରିବା ପରେ, ତେଣୁ ତାହା କୁହାଯାଏ ଶିକ୍ଷଣ ଫଳାଫଳ। ତେଣୁ ଶିକ୍ଷଣ ଫଳାଫଳ ଲେସନ୍ ନୋଟ୍ ପାଇଁ ମଧ୍ୟ ଦରକାରୀ ଏବଂ ଆପଣମାନେ ନିଶ୍ଚିତ ରୂପରେ ଜାଣିବା ଦରକାରୀ, କାରଣ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଏହା ନିଶ୍ଚିତ ରୂପରେ ଦରକାରୀ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପରେ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପରେ ଦରକାରୀ। ତ ଶିକ୍ଷକ ବନ୍ଧୁ, ଆସନ୍ତୁ ପ୍ରଥମେ ଆମେ ଆରମ୍ଭ କରିବା ଆଜିର କ୍ଲାସ୍ 4। କ୍ଲାସ୍ 4ରେ ଶିକ୍ଷଣ ଆକ୍ଟିଭିଟି ଯେଉଁ ନା ଶିକ୍ଷଣ ଫଳାଫଳ କ'ଣ ଅଛି ଗଣିତରେ ତାହା ଦେଖିବା। ଦୈନନ୍ଦିନ ଜୀବନରେ ଦେଖନ୍ତୁ ଶିକ୍ଷଣ ଫଳାଫଳ ଏଇଟା ଗଣିତରେ। ତ ଆମେ କ୍ଲାସ୍ 1, 2, 3ରେ ତ କୁହାହେଇଛି ପୂର୍ବ ଭିଡ଼ିଓରେ, ତବେ ଏଇଟା ଦେଖିବା। ଦୈନନ୍ଦିନ ଜୀବନରେ ସଂଖ୍ୟାର ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରିବେ। ଆମେ ଯେତେବେଳେ ପ୍ରଥମରେ ଦେଖୁଥିଲୁ 1ରୁ 9 ଏବଂ 1ରୁ 20 ପର୍ଯ୍ୟନ୍ତ, 1ରୁ 9 ଭିତରେ ସଂଖ୍ୟା ଗଣିବ, ଲେଖିବ, ଯୋଗ ବିୟୋଗ କରିବ। ତାପରେ ଧୀରେ ଧୀରେ ଆସିଲା ଦ୍ୱିତୀୟ ଶ୍ରେଣୀରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତୃତୀୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଟିକେ ଟିକେ ହରଣ ଆସିଲା ଭାଗ କରିକି, ଏବଂ ଚତୁର୍ଥରେ ଆମେ ଦେଖିବା ଆଜି କ'ଣ ଅଛି ନା ଦୈନନ୍ଦିନ ଜୀବନରେ ସଂଖ୍ୟାରେ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରିବ। ତେଣୁ ଏଠି ଦୈନନ୍ଦିନ ଜୀବନରେ ତାର ଗାଣିତିକ ପ୍ରକ୍ରିୟାକୁ ପ୍ରୟୋଗ କରିବ। କ'ଣ କ'ଣ କରିବ ନା 2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବ। ତାମାନେ ସିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବ। ବିଭିନ୍ନ ଉପାୟରେ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ହରଣ କରିବ, ଯେପରି ଚିତ୍ର ମାଧ୍ୟମରେ ସମାନ ସମାନ ସମୂହ ସୃଷ୍ଟି କରି ବା ବାରମ୍ବାର ଫେରାଣ କରି ଗୁଣନ ଓ ହରଣ ମଧ୍ୟରେ ସହ ସମ୍ବନ୍ଧ ସ୍ଥାପନ କରିବ। ତେଣୁ ସେ ବିଭିନ୍ନ ଉପାୟରେ ସେ ହରଣଟା ଶିଖିବ। ଦୈନନ୍ଦିନ ଜୀବନରେ ଆଧାରିତ ସରଳ ସମସ୍ୟା ତିଆରି କରିବ, ସମାଧାନ କରିବ, ଯାହା ଟଙ୍କା, ପଇସା, ଦୈର୍ଘ୍ୟ, ଓଜନ, ଧାରକତ୍ୱର ଚାରି ଗାଣିତିକ ପ୍ରକ୍ରିୟା ସହ ସମ୍ପର୍କିତ ହେଇଥିବ। ଯୋଗ, ବିୟୋଗ, ଗୁଣନ, ହରଣ ସହ ଏଇସବୁ ପ୍ରକ୍ରିୟା ଯଦି ସମ୍ପର୍କିତ ହେଇଥିବ, ତେଣୁ ଦୈନନ୍ଦିନ ଜୀବନ ଆଧାରରେ ସେ ସେଇଗୁଡ଼ାକ ଟଙ୍କା ପଇସାର ହିସାବ କରିବ, ଓଜନ କରିବ, ଏଗୁଡ଼ାକ କରିବ। ତାପରେ ଏଠି ଆଉ ଟିକେ ବଢ଼େଇ ଦେଲା ଯେ ଭଗ୍ନ ସଂଖ୍ୟାକୁ ନେଇ କାର୍ଯ୍ୟ କରିବ। ଅଧା, ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ ମାନେ ଚାରି ଭାଗରୁ ଏକ ଭାଗ, ଅଧା ମାନେ ପୁରା ଦୁଇ ଭାଗ, ତିନି ଚତୁର୍ଥାଂଶ ମାନେ ଚାରି ଭାଗରୁ ତିନି ଭାଗ ଚିହ୍ନଟ କରିବ, କାଗଜକୁ ଭାଙ୍ଗିକି ହଉ ବା ସଂଗୃହୀତ ବସ୍ତୁକୁ ନେଇ ସେ କାର୍ଯ୍ୟ କରିବ। ସଂଖ୍ୟା ସଂଖ୍ୟା ସୂଚକ ବ୍ୟବହାର କରି ଅଧା, ଏକ ଚତୁର୍ଥାଂଶ, ତିନି ଚତୁର୍ଥାଂଶ ଭଗ୍ନ ସଂଖ୍ୟାରେ ସେ ସୂଚେଇବ, ମାନେ 1/4, 3/4। କୌଣସି ଭଗ୍ନ ସଂଖ୍ୟାର ସମ ଭଗ୍ନ ସଂଖ୍ୟାକୁ ପ୍ରଦର୍ଶନ କରିବ। 1/4ର ସମଭଗ୍ନ ସଂଖ୍ୟା କେତେ? 2/8। ତେଣୁ ସେଇଟିକ ସମଭଗ୍ନ ସଂଖ୍ୟା ସିଏ ପ୍ରଦର୍ଶନ କରିବ। ତାପରେ ଆସିଲା ପଏଣ୍ଟ, ଚାରି ପାର୍ଶ୍ୱରେ ଦେଖୁଥିବା ଆକୃତି ସମ୍ପର୍କରେ ବୁଝିବ। କ'ଣ ଚାରି ପାଖରେ ଦେଖୁଥିବା ପଏଣ୍ଟ ଆସିଲା, ଆକୃତି ସମ୍ପର୍କରେ ବୁଝିବା। ଦେଖିବା ନା ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସକୁ ଚିହ୍ନେଇ ପାରିବ। ଗୋଟେ ବୃତ୍ତରେ ବୃତ୍ତ କାହାକୁ କୁହାଯାଏ ତ କହିପାରିବନି, କେବଳ କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସକୁ ଚିହ୍ନେଇବ। କେଉଁ କ୍ଷେତ୍ର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଆକୃତି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଘଡ଼ାଯାଇ ପାରିବ ତାହା ସ୍ଥିର କରିବ। ତାର ଓ କାଠି ବ୍ୟବହାର କରି ସମଘନ ଆୟତଘନ ତିଆରି କରିପାରିବ। କାଗଜ ଡଙ୍ଗା, କାଗଜ ଭାଙ୍ଗିବା, କାଗଜ କାଟି କାଗଜରେ କାଳି ଥାପି ପ୍ରତିସମ ଚିତ୍ରର ଧାରଣାକୁ ପ୍ରଦର୍ଶନ କରିବ। ସରଳ ବସ୍ତୁ ଉପରୁ ଦେଖିଲେ, ସାମ୍ନାରୁ ଦେଖିଲେ, ପାର୍ଶ୍ୱରୁ ଦେଖିଲେ ମିଳୁଥିବା ଆକୃତିର ଚିତ୍ର ସେ ଆଙ୍କିବ। କେମିତି ଏଟା ଦେଖାଯାଉଛି ଇଟାଟା ଏପଟରୁ ସେପଟରୁ, ତାର ଚିତ୍ର ଆଙ୍କିବାକୁ ଚେଷ୍ଟା କରିବ। ନେକ୍ସଟ ଆସିଲା ସରଳ ଜ୍ୟାମିତି ଆକୃତି ଯଥା ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କରିବ। ଏକ ନିର୍ଦ୍ଦିଷ୍ଟ ଆକୃତିର ଏକକ ଭାବେ ନେଇ ଉଦାହରଣ ସ୍ୱରୂପ ଟେବୁଲ ଉପରିଭାଗକୁ ଘୋଡ଼ାଇବା ପାଇଁ କେତୋଟି ବହି ଦରକାର, ମାନେ ସେ ଗୋଟେ ଅନୁମାନ କରିକି କରିବ। ସେଇଟା ହେଉଛି ଗୋଟେ ପ୍ରକାର ମାପ, ସରଳ ଜ୍ୟାମିତିକ ଆକୃତି। ତାପରେ ଆସିଲା ମିଟରକୁ ସେଣ୍ଟିମିଟର, ସେଣ୍ଟିମିଟର ମିଟରକୁ ପ୍ରକାଶ କରିବ ଯେ 1 ମିଟର ସମାନ 100 ସେଣ୍ଟିମିଟର, ତେଣୁ 100 ମିଟର ସମାନ ଏକ, ସରି, 100 ସେଣ୍ଟିମିଟର ସମାନ 1 ମିଟର, ତାକୁ ଟ୍ରାନ୍ସଫର କରିବ। ତାହେଲେ 100 ସେଣ୍ଟିମିଟର ଯଦି 1 ମିଟର, ତାହେଲେ 1 ସେଣ୍ଟିମିଟର କେତେ ମିଟର, ସେ ଏମିତି କରିବ। ଏଇଟା ବହୁତ କ୍ରିଟିକାଲ ହେଇଗଲା, ଏମିତି କରିବ ସରଳ। ଦୁଇଟି ସ୍ଥାନ ବସ୍ତୁ ମଧ୍ୟରେ ଦୂରତା କେତେ, ତୁମ ଘରଠାରୁ ସ୍କୁଲ କେତେ ଦୂରତା, ବିଭିନ୍ନ ବସ୍ତୁର ଓଜନ ଜାଣିବ। ତରଳ ପଦାର୍ଥର ଆୟତନର ମାପକୁ ଅନୁମାନ କରିବ ଯେ 1 ଲିଟର କ୍ଷୀର କି 1 ଲିଟର ତେଲ ଓ ପ୍ରକୃତ ମାପ ଦ୍ୱାରା ବା 1 ଲିଟର ପାଣି ଓ ପ୍ରକୃତ ମାପ ଦ୍ୱାରା ତାହା ତନଖି କରିବ। ନେକ୍ସଟ ଆସିଲା ମୌଳିକ ଗାଣିତିକ ପ୍ରକ୍ରିୟା ଆଧାରିତ ଦୈନନ୍ଦିନ ଜୀବନ ଘଟଣାବଳୀର ସମସ୍ୟାକୁ ସମାଧାନ କରିବ, ଯେଉଁଥିରେ ଦୈର୍ଘ୍ୟ, ଦୂରତା, ଓଜନ, ଆୟତନ ଓ ସମୟର ଧାରଣା ଉପରେ ପର୍ଯ୍ୟବସିତ ହୋଇଥିବ। ତାମାନେ ମୌଳିକ ଗାଣିତିକ ପ୍ରକ୍ରିୟା ଯେଉଁ ଅଛି, ଦୈନନ୍ଦିନ ଜୀବନରେ ଯେଉଁ ଘଟଣା ତାର ସମସ୍ୟା ଆସୁଛୁ, ସିଏ ଦୂର ମାନେ ଦୈର୍ଘ୍ୟ, ଦୂରତା, ଓଜନ ଏଗୁଡ଼ା ସବୁ ସିଏ ପର୍ଯ୍ୟବସିତ କରିବ। ଘଣ୍ଟାକୁ ସମୟରେ, ମାନେ ଘଣ୍ଟା ମିନିଟ୍, 1 ଘଣ୍ଟା କେତେ ମିନିଟ୍, 60 ମିନିଟ୍, ତାହେଲେ 1 ମିନିଟ୍ କେତେ ସେକେଣ୍ଡ ନା 60 ସେକେଣ୍ଡକୁ ଚିହ୍ନିବେ, ଘଣ୍ଟା ଚିହ୍ନିବ ଏଇଠି। ତ AM PM ଜାଣିବ, AM କାହାକୁ କୁହାଯାଏ, PM କାହାକୁ କୁହାଯାଏ ନା ରାତି 12ଟାରୁ ଦିନ 12ଟା ହେଲା AM, ଦିନ 12ରୁ ରାତି 12 ହେଲା PM, ଏକା ଜାଣିବ।
ତାପରେ ଆସିଲା 24 ଘଣ୍ଟିଆ ସମୟକୁ 12 ଘଣ୍ଟିଆ ସମୟ ସହ ସମ୍ପର୍କିତ କରିବ, ଯେ 24 ଘଣ୍ଟିଆ ସମୟଟା କେତେଟା 12 ଘଣ୍ଟିଆ ହେଉଛୁ ନା ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ତାକୁ ସମ୍ପର୍କ କରିବ। ଦୁଇଟି ଘଟଣା ମଧ୍ୟରେ ସମୟ ଅବଧିକୁ ହିସାବ କରିବ, ଯେ ମୁଁ ଯାଇଥିଲି କାଲି ସ୍କୁଲ ଆସିଥିଲି, କାଲିରୁ ଆଜି କେତେ ଦିନ ହେଲାଣି ବା କେତେ ସମୟ ହେଲାଣି। ଆଗକୁ ଆଗକୁ ପଛକୁ ପଛକୁ ଗଣି ଯୋଗ ବିୟୋଗ କରିପାରିବ। 1 ଯୁକ୍ତ 1 ସମାନ 2, 2 ଯୁକ୍ତ 2 ସମାନ 4, ସେରକ ପଛକୁ ପଛକୁ ଗଣିବ ଯେ 2 ଯୁକ୍ତ 1 ସମାନ 3, 1 ଯୁକ୍ତ 0 ସମାନ 1, ଏଇଭଳିଆ। ଗୁଣନ ଓ ହରଣ ଥିବା ସଂରଚନାକୁ ଚିହ୍ନଟ କରିବ, ଯେଟା 9ର ଗୁଣିତକ ପର୍ଯ୍ୟନ୍ତ ସେ ଜାଣିବ, 9 କେ 9, 9 ଦୁଣ 18, ସେ ଗୁଣିତକ ପର୍ଯ୍ୟନ୍ତ ସେ ଜାଣିବ। ପ୍ରତିସମତା ଆଧାରରେ ଜ୍ୟାମିତିକ ସଂରଚନାକୁ ଲକ୍ଷ୍ୟ କରିବ, ଚିହ୍ନଟ କରିବ ଓ ଆଗେଇ ଆଗକୁ ବଢ଼େଇବ। ସଂଗୃହୀତ ତଥ୍ୟକୁ ସାରଣୀରେ ଓ ସ୍ତମ୍ଭ ଲେଖରେ ପ୍ରକାଶ କରିବ, ସେଗୁଡ଼ିକ ବ୍ୟାଖ୍ୟା କରିବ। ତେଣୁ ଶିକ୍ଷକ ବନ୍ଧୁ, ଏଇ ଥିଲା ଚତୁର୍ଥ ଶ୍ରେଣୀର ସାଧାରଣତଃ ଆମର ହେଉଛି ଶିକ୍ଷଣ ଫଳାଫଳ ଗଣିତରେ। ବର୍ତ୍ତମାନ ଆସିବା ଆମେ, ଏଇଟା ପଞ୍ଚମ ଶ୍ରେଣୀ ନା ଏଟା ବି ଚାଲିଛି, ଦେଖିଦେବା ଟିକେ। ଏଇଟା ଆପଣଙ୍କର ଚାଲିଛି, ଏଇଟା ଚାଲିଛି, ଏଇଟା ପଞ୍ଚମ ଶ୍ରେଣୀ ଚାଲିଛି। ହଁ, ଏଇଟା ପଞ୍ଚମ ଶ୍ରେଣୀ ଲେଖି ନାହିଁ, ତେଣୁ ଏଇଟା ପଞ୍ଚମ ଶ୍ରେଣୀକୁ ବର୍ତ୍ତମାନ ଆସିଲା। ତ ପଞ୍ଚମ ଶ୍ରେଣୀରେ ଆମେ ଦେଖିବା ଶିକ୍ଷଣ ଫଳାଫଳ କ'ଣ ଅଛି। ଏଇଟା ହେଉଛି ପଞ୍ଚମ ଶ୍ରେଣୀର କାମ। ପଞ୍ଚମ ଶ୍ରେଣୀ ହେଲା ବଡ଼ ସଂଖ୍ୟା ସହ କାମ କରିବ ଶିକ୍ଷାର୍ଥୀ। କ'ଣ ନା ନିଜ ପରିବେଶରେ ବ୍ୟବହାର ହେଉଥିବା 1000ରୁ ଅଧିକ ବଡ଼ ସଂଖ୍ୟାକୁ ପଢ଼ିବ ଓ ଲେଖିବ। 10,500, 20,100, 10,000ରୁ ବଡ଼ ସଂଖ୍ୟାର 4 ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ, ମାନେ ଯୋଗ କରିପାରିବ, ବିୟୋଗ କରିପାରିବ ଆଉ ଗୁଣନ ମଧ୍ୟ କରିପାରିବ, ଯେଉଁଥିରେ ସ୍ଥାନୀୟ ମାନ ଧାରଣାକୁ ସେ ବ୍ୟବହାର କରୁଥିବ। ମାନକ କଳନୀ ବିଧି ବ୍ୟବହାର କରି ଗୋଟିଏ ସଂଖ୍ୟାର ଆଉ ଗୋଟିଏ ସଂଖ୍ୟାକୁ ଭାଗ ସିଏ କରିପାରୁଥିବ। ସଂଖ୍ୟା ଯୋଗ, ଫେଡ଼ାଣ, ଗୁଣନ, ଭାଗଫଳକୁ ଆକଳନ କରିପାରୁଥିବ, ଅନୁମାନ କରିପାରୁଥିବ। ସାଧାରଣତଃ କଳନ ବିଧି ବ୍ୟବହାର କରି ବା ସଂଖ୍ୟାକୁ ଭାଙ୍ଗି ବା ଗାଣିତିକ ପ୍ରକ୍ରିୟା ଭଳି ବିଭିନ୍ନ ଉପାୟ ଅବଲମ୍ବନ କରି ପ୍ରକୃତ ଉତ୍ତର ନିର୍ଣ୍ଣୟ କରିପାରୁଥିବ। ଯାହାର ଉଦାହରଣ, 9450ରେ 25 ଭାଗ କରିବା ପାଇଁ 9000କୁ 25ରେ ଭାଗ କରାଯିବ, 400କୁ 25 ଏବଂ ଶେଷରେ 50କୁ 25ରେ ଭାଗ କରି ପ୍ରତ୍ୟେକ ଭାଗଫଳ ମିଶାଇ ଉତ୍ତର ନିର୍ଣ୍ଣୟ କରାଯିବ। ଯେମିତି କହିଲା ଯେ 9450କୁ ଆମେ 25ରେ ଭାଗ କରିବା, ଭାଗ କଲେ କେତେ ହେବ ନା ପ୍ରଥମେ 9000 ଭାଗ କରିବା, ତାପରେ 400କୁ 25ରେ ଭାଗ କରିବା, ଶେଷରେ 50କୁ 25ରେ ଭାଗ କରିବା, ପ୍ରତ୍ୟେକ ଭାଗଫଳ ମିଶାଇକି ଉତ୍ତର ନିର୍ଣ୍ଣୟ କରିବା। ତ ଏଇଭଳିଆ ସିଏ କରିବ। ତାପରେ ଆସିଲା ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ଧାରଣା ଆହରଣ କରିବ। ସେଠି ଚତୁର୍ଥରେ ବି ଆମେ ଭଗ୍ନାଂଶ ଟିକେ ଯାଇଥିଲା, ଏଠି ଦେଖିବା କ'ଣ କ'ଣ ଧାରଣା ଆହରଣ କରିବ ନା ଏକ ସମୂହର ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ। ଗୋଟେ ବିଭିନ୍ନ ପ୍ରକାର ଅଂଶ ତାକୁ ଚିତ୍ର ଦେଖାଦେବ, ସେ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ। ଏକ ଦତ୍ତ ଭଗ୍ନ ସଂଖ୍ୟାକୁ ସମଭଗ୍ନ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବ। ମୁଁ ଯେଟା କହୁଥିଲି ସେଠି ବି ଥିଲା ସମଭଗ୍ନ ସଂଖ୍ୟା। ଦିଆଯାଇଥିବା ଭଗ୍ନ ସଂଖ୍ୟା 1/2, 1/4, 1/5 ଦଶମିକ ସଂଖ୍ୟା ରୂପରେ ଲେଖିବ। ତାମାନେ ଏଠି ଭଗ୍ନ ସଂଖ୍ୟାକୁ ସେ ଦଶମିକରେ ଲେଖିବ। ଟଙ୍କାର ଏକକ ବ୍ୟବହାର କରି 10 ଟଙ୍କାର ଅଧା ହେଉଛି 5 ବୋଲି ଜାଣିବ। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା ଭଗ୍ନ ସଂଖ୍ୟାରେ ସେ ପରିଣତ କରିବ। 1/2 is equal to 0.5, ମାନେ 0.5 ବୋଲି ସିଏ ଜାଣିବ। ତାପରେ ଆସିଲା କୋଣ ଆକୃତିର ଧାରଣାକୁ ବୁଝିବ। କୋଣ, ନେକ୍ସଟ ପଏଣ୍ଟ, କୋଣ ଆକୃତିର ଧାରଣା କ'ଣ ବୁଝିବ ନା କୋଣ ଗୁଡ଼ିକ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣରେ ବର୍ଗୀକରଣ କରିବ। କେଟା ସମକୋଣ, ଯେଟା 90 ଡିଗ୍ରୀ କୋଣ, 90 ଡିଗ୍ରୀ ଅଧିକାଟା ହେଲା ସ୍ଥୂଳ କୋଣ, ନା ସରି, ଯେଟା 90 ଡିଗ୍ରୀ ସେଟା ସମକୋଣ, ସୂକ୍ଷ୍ମ କୋଣ ଯେଟା 90 ଡିଗ୍ରୀ କମ୍ ସେଟା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ହେଲା 90 ଡିଗ୍ରୀ ଅଧିକା, ତାକୁ ବର୍ଗୀକରଣ କରିବ। କୋଣକୁ ଡ୍ରଇଂ କାଗଜରେ ଆଙ୍କି ଦର୍ଶାଇବ। ନିକଟ ପରିବେଶରୁ ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବ, ଯେଉଁଥିରେ ପ୍ରତିଫଳନ ପ୍ରତିସମତା, ଘୂର୍ଣ୍ଣନ ପ୍ରତିସମତା ଥିବ, ଇଂରାଜୀ ଅକ୍ଷର ଆକୃତି ଥିବ, ଜାଲିକା ନେଇ ସମଘନ ସିଲିଣ୍ଡର କ'ଣ ପ୍ରସ୍ତୁତ କରିବ, ଏଗୁଡ଼ା ସବୁ ଥିବ। ତାପରେ ଆସିଲା ଦୈର୍ଘ୍ୟ, ଓଜନ, ଆୟତନକୁ ପ୍ରକାଶ କରିବା ପାଇଁ ଛୋଟ ବଡ଼ ଏକକ ଗୁଡ଼ିକୁ ସମ୍ପର୍କିତ କରିବ। ମାନେ ତାର ଦୈର୍ଘ୍ୟ, ଓଜନ, ଆୟତନକୁ ଜାଣିବା ପାଇଁ ଛୋଟ ବଡ଼ ଏକକ ପ୍ରକାଶ କରିବ। ବଡ଼ ଏକକରେ ଥିବା ମାପକୁ ଛୋଟ ଏକକରେ ପ୍ରକାଶ କରିବ। କଠିନ ନା କଠିନ ଘନ ବସ୍ତୁର ଆୟତନକୁ ପରିଚିତ ଏକକରେ ପ୍ରକାଶ କରିବ। ଯେଟା କଠିନ ଘନ ବସ୍ତୁର ଆୟତନକୁ କ'ଣ କରିବ, ପରିଚିତ ଏକକରେ ସେ ପ୍ରକାଶ କରିବ। ଯେପରି ଗୋଟିଏ ବାଲ୍ଟି ଆୟତନ ହେଉଛି ଗୋଟିଏ ମଗ ପାଣିର ଆୟତନ 20 ଗୁଣ ସହ ସମାନ, ମାନେ 20 ଥର ମଗରେ ପାଣି ପୁରେଇଲେ ବାଲ୍ଟିଟି ପୁରିବ। ଚାରି ଗାଣିତୀୟ ପ୍ରକ୍ରିୟାର ବ୍ୟବହାର କରି ଟଙ୍କା ପଇସା, ଦୈର୍ଘ୍ୟ, ଓଜନ, ଧାରକତ୍ୱ, ସମୟ ଅବଧିର ମାପ ସଂକ୍ରାନ୍ତୀୟ ସମସ୍ୟାର ସେ ସମାଧାନ କରିବ, ଯୋଗ ବିୟୋଗ ଗୁଣନ ହରଣ ବ୍ୟବହାର କରି। ତ୍ରିଭୁଜାକାର ସଂଖ୍ୟା ଓ ବର୍ଗ ସଂଖ୍ୟାରେ ଥିବା ସଂରଚନାକୁ ଚିହ୍ନଟ କରିବ। ଦୈନନ୍ଦିନ ଜୀବନରେ ଘଟଣାବଳୀରୁ ତଥ୍ୟ ସଂଗ୍ରହ କରିବ, ସେସବୁକୁ ସାରଣୀ ଓ ସ୍ତମ୍ଭ ଲେଖାରେ ଉପସ୍ଥାପନ କରିବ। ତେଣୁ ଶିକ୍ଷକ ବନ୍ଧୁ, ଏଇ ଆପଣମାନେ ଦେଖୁଥିଲେ, ଏଇଟା ଥିଲା ଆପଣମାନଙ୍କର ପଞ୍ଚମ ଶ୍ରେଣୀର ହେଉଛି ଦେଖିଲେ ଯେ ଶିକ୍ଷଣ ଫଳାଫଳ। ତ ଏଗୁଡ଼ାକ ଆପଣ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପରେ ଜରୁରୀ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି।